ଗୋଟେ କିଡନାପିଂ ସାମ୍ନାକୁ ଆସିଥିଲା ଆମର ଏଇ 15 ଏପ୍ରିଲରେ। ସେଇ କିଡନାପିଂ ମ୍ୟାଟରରେ ଆଇଆଇସି ଗୋପାଳଙ୍କର ଇମିଡ଼ିଏଟ୍ ରେସ୍ପନ୍ସ ଥିଲା ଏବଂ ତାପରେ ସେ ରିଗାର୍ଡିଂ ବି ଜଣେଇଥିଲେ ଯେ ଗୋଟେ ଖବର ଆସୁଛି ଯେ ଜଣେ ବିଜନେସମ୍ୟାନ୍, ଯିଏ ଆମ କେସ୍ର ଭିକ୍ଟିମ୍ ଅଛନ୍ତି ସୁଧୀର ପାତ୍ର, ତାଙ୍କୁ କିଏ ଅନନୋନ୍ ଲୋକମାନେ କିଡନାପ୍ କରି ନେଇଯାଇଛନ୍ତି ଏବଂ କିଛିଟା ରାନସମ୍ କଲ୍ ଆସିବାର ଖବର ଆସୁଛି। ତ ଇନଫ୍ୟାକ୍ଟ ସେଇଦିନ ବି 15 ତାରିଖ ରାତିରେ ବି ମୁଁ ନାଇଟ୍ ପେଟ୍ରୋଲିଂ କରୁଥିଲି ଦିଗପହଣ୍ଡି ଏରିଆରେ। ତ ଆମେ ଇମିଡ଼ିଏଟଲି ଏ କେସ୍ଟାକୁ ୱାର୍କଆଉଟ୍ କରିବା ପାଇଁ ଆମର ଯେଉଁ ବି ଅଫିସର୍ସ ଅଛନ୍ତି, SDPO ସଦର, ଆଡ଼ିସନାଲ୍ SP ଆମର ଆଲୋକ ଜେନା ଏବଂ ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅନ୍ୟ ଷ୍ଟାଫ୍ ଟିମ୍କୁ ଏଙ୍ଗେଜ୍ କରାଯାଇଥିଲା। ଖବର ଅନୁସାରେ ଆମକୁ ଯାହା ଜଣାପଡ଼ୁଥିଲା ଯେ ଯେଉଁ କିଡନାପର୍ସ ଅଛନ୍ତି ସେମାନେ କିଛିଟା ରାନସମ୍ ମନି ଡିମାଣ୍ଡ କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ କିଛିଟା ଟେକ୍ନିକାଲ ଇନପୁଟକୁ ୱାର୍କଆଉଟ୍ କଲା ପରେ ଆମେ ଚେଷ୍ଟା କରିଥିଲୁ କ୍ରାକ୍ କରିବା ପାଇଁ, କିନ୍ତୁ ସେ ସମୟରେ କିଡନାପର୍ସ ମାନେ ଏସ୍କେପ୍ କରିଯାଇଥିଲେ। ତା ପରବର୍ତ୍ତୀ ସମୟରେ ଇମିଡ଼ିଏଟଲି ଆମର ଗୋପାଳପୁର ଥାନାରେ 213 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, ଫର୍ ରାନସମ୍ ଆଣ୍ଡ ଅନ୍ୟ ସେକ୍ସନ୍ସକୁ ଲଗେଇକି ଆମେ କେସ୍ଟା କରିଥିଲୁ। ଆର୍ମସ ଆକ୍ଟର ମଧ୍ୟ ସେକ୍ସନ ଲାଗିଥିଲା। ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟ୍ରୋଗେସନ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯେଉଁ ଝିଆରୀ ଅଛନ୍ତି ନିବେଦିତା ପାତ୍ର, ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟଲି ଭିକ୍ଟିମ୍ ଯେଉଁ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯେଉଁ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯେଉଁ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ୍ ଅଧିକା ରହୁଛୁ। ତ ସେମାନେ ରେଗୁଲାର ବେସିସ୍ରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯେଉଁ ଭାଇ ଅଛନ୍ତି ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ୍ ବୟସରେ ଡେଥ୍ଟା ହେଇଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଇ ଯେଉଁ ନିବେଦିତା ପାତ୍ର ଅଛନ୍ତି, ଯିଏ ଆମ କେସ୍ରେ one of the key accused ଅଛନ୍ତି, ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି କାଳୁ ପ୍ରଧାନ, ଯିଏକି ଗାଙ୍ଗପୁର ଥାନାର ବାସୀ। ତ ସିଏ ଯେଉଁ ଲମ୍ବା ସମୟରୁ ତାଙ୍କର ରିଲେସନସିପ୍ ରହୁଥିଲା, ସେଇ ସମୟରେ ସେ ଏକ୍ସପ୍ରେସ୍ କରୁଥିଲେ ଯେ ଆମର ଫାଦରଙ୍କର ଜଲ୍ଦି ଡେଥ୍ ହେଇଗଲା ଆଉ ଆମର ଫାଇନାନ୍ସିଆଲି ବି ଆମକୁ ଦାଦା ବହୁତ ହଇରାଣ କରୁଛନ୍ତି। ଏ ପ୍ରକାର ତାଙ୍କର ଗୋଟେ ମନରେ ସବୁବେଳେ ସଂଘର୍ଷ ରହୁଥିଲା, ଗୋଟେ ମାଇଣ୍ଡରେ ସେ ଜିନିଷଟା, ସେ ପଏଣ୍ଟଟା, କି ପଏଣ୍ଟଟା ରହୁଥିଲା। ତ କିଛି ମାସ ତଳେ ଏଇ ଯେଉଁ ଡିସ୍ପ୍ୟୁଟଟା ରେଗୁଲାର ବେସିସ୍ରେ ଯେଉଁ ବି ପ୍ଲଟ୍ ବିଜନେସ୍ ହେଲେ କିଛିଟା ଯେଉଁ ପଇସା ଆସେ, ସେମାନେ ଜାଣିବାକୁ ପାଉଥିଲେ ଯେ ଦାଦାଙ୍କୁ ବି କିଛି ପଇସା ମିଳିଛି ଆଉ ଆମକୁ ବି କିଛି ପଇସା ମିଳିଛି। ଏ ପ୍ରକାର ତାଙ୍କର ରହୁଥିଲା ଯେ ଦାଦାଙ୍କ ପାଖରେ କିଛି ନା କିଛି definitely large amount of sum ପଇସା ଅଛି। ତ ଏଇ ଯେଉଁ ଆମର ଯିଏ ଆକ୍ୟୁଜ୍ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏ ଏଣ୍ଟାୟାର ପ୍ରୋସେସ୍ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯେଉଁ ମାଇଣ୍ଡସେଟ୍ଟା ଥିଲା, ଯେଉଁ କନ୍ସପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ୍ ଯେଉଁମାନେ କି ସୁରତ ବେସ୍ଡ ଥିଲେ ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ୱାନ୍ ଅଫ୍ the ସେମାନେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତା ଭିତରୁ ଆମେ ଆପଣ ମଧ୍ୟ ରିସେଣ୍ଟଲି ଖବର ପାଇଥିବେ ଯେ ସୂର୍ଯ୍ୟ ପ୍ରତାପ ସିଂ ଉର୍ଫ ଗୋଲୁ ଉର୍ଫ ଲମ୍ବୁ ଯେଉଁ କହୁଛନ୍ତି ସେ ରହିଥିଲେ, ଆଉ ଅନ୍ୟ ତିନି ଚାରି ଜଣ ସେମିତି ଅଛନ୍ତି ଯେଉଁମାନେ କି ଏବେ ପ୍ରେଜେଣ୍ଟଲି ଆବସ୍କଣ୍ଡର ଅଛନ୍ତି। ଆମେ ସେଇ ଡିଟେଲ୍ସ ଗୁଡ଼ା ଆପଣଙ୍କୁ ପୋଷ୍ଟ ଇନଭେଷ୍ଟିଗେସନ ଦେଇପାରିବୁ, ଏବେ ସୋଫାର ଆମେ ଦେଉନାହୁଁ। ବଟ୍ ଏଇ ଯେଉଁ ଗ୍ରୁପ୍ ସାଙ୍ଗରେ ସେ ମିଶିଲେ, ସେ ଗ୍ରୁପ୍ ମାନେ ଯାଇକି ଆଗୁଆ ଯାଇକି ଡିସାଇଡ୍ କଲେ କି କୋଉଠୁ ଆମେ କିଡନାପ୍ କରିବା, କୋଉଠି ନେଇକି ତାଙ୍କୁ ପିଟାପିଟି କରିବା, କୋଉଠି ନେଇକି ତାଙ୍କୁ ଏକ୍ସଟର୍ସନ କଲ୍ କେମିତି କରିବା, କିଏ ଆସିବ ପଇସା ନେବା ପାଇଁ, ଏ ପ୍ରକାରର ତାଙ୍କର ଗୋଟେ ଯୋଜନା ହେଇଥିଲା। ସେ ଯୋଜନାଟାକୁ କ୍ରାକ୍ କରିବା ପାଇଁ ଆମେ both local intelligence, even Gujarat ପୁଲିସର ବି ମଧ୍ୟ ବହୁତ ସପୋର୍ଟ ନେଇଥିଲୁ। ଅନ୍ୟ ବି ମଧ୍ୟ ରାଜ୍ୟର କୋଉଠି କୋଉଠି ଯେଉଁମାନଙ୍କର ସେମାନଙ୍କର କେସ୍ ଅଛି ସେଗୁଡ଼ାକ ମଧ୍ୟ ଆମେ କଲେକ୍ସନ କରିକି ଖବର ନେଇଥିଲୁ। ତା ଭିତରେ ୱାନ୍ସ କାଳୁ ପ୍ରଧାନ ଯାଇକି ସେ ଯେଉଁ ଆକ୍ୟୁଜ୍ ମାନଙ୍କୁ କଣ୍ଟାକ୍ଟ କରିଥିଲେ, ସେ ଆକ୍ୟୁଜ୍ ମାନଙ୍କ ଭିତରୁ ଆମେ ସୋଫାର ଏବେ ସମସ୍ତେ ଆଇଡେଣ୍ଟିଫାଏଡ୍ ଅଛନ୍ତି, ଆପ୍ରିହେଣ୍ଡ ହେଇଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ସେମିତି ଜିତୁନ ପଲାଇ ଗୋଟେ କି ଆକ୍ୟୁଜ୍ ଅଛନ୍ତି, ଯିଏକି ସେ ଆଗରୁ ତାଙ୍କ ନାଁରେ NDPS cases ମଧ୍ୟ ଅଛି। ସେ ତାଙ୍କର ଗାଁ ରାଳ ହିଞ୍ଜିଳି ଏରିଆରେ ସେ ପିଲା, କିନ୍ତୁ ସେ ଏଠି ବ୍ରହ୍ମପୁର ଏରିଆରେ ରହିକି ବହୁତ ଜାଗାରେ NDPS related ସେ କଣ୍ଡ୍ୟୁଟ୍ ରହୁଛନ୍ତି ସୁରତ ପଠାଇବା ପାଇଁ। ତ ସେମାନେ ସବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇକି ଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାଙ୍କୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ୍ ପକେଟ୍ ଅଛି, ଯେଉଁଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ।